ନିହାତି ଭାବରେ ଅଛି, କିନ୍ତୁ ତତ୍ସହିତ ଆଉ ଗୋଟେ ଦରକାର ଜିନିଷ ହେଉଛି ଶୃଙ୍ଖଳା। ହଁ ଆଜ୍ଞା, ଆମେ ସମସ୍ତେ ଦେଖିବାକୁ ଆସିଛନ୍ତି ଗୋପାଳପୁର ବିଚ୍ ଫେଷ୍ଟିଭାଲ ଏବଂ ସେତେ ସମୟ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆପଣମାନେ ଶୃଙ୍ଖଳିତ ଭାବରେ ବସିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆସନ ଗ୍ରହଣ କରନ୍ତୁ, କାରଣ ଆପଣଙ୍କ ପଛପଟେ ବି କ୍ରାଉଡ୍ ଅଛନ୍ତି ଯେଉଁମାନେ
ଜୟ ଜଗନ୍ନାଥ ଓଡ଼ିଶାବାସୀ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବହୁତ ମଜାଦାର ହେବ ଏବଂ ଇଣ୍ଟରେଷ୍ଟ, କାରଣ ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ ଗୋପାଳପୁର ବିଚ୍ ଫେଷ୍ଟିଭାଲ 2024। ବର୍ତ୍ତମାନ ଆମେ ପଳା ଆସୁଛୁ ଗୋପାଳପୁର ବିଚ୍କୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସମୁଦ୍ର ବିଚ୍ ପାଖରେ ଅଛୁ। ଆଉ ବର୍ତ୍ତମାନ ବିଚ୍ର ଭିୟୁଟା ପୁରା ଏକଦମ ଖତରନାକ ଅଛି। ତ ବ୍ଲଗ୍ଟି ଆଜି ବହୁତ ଖତରନାକ ହେବ ଏବଂ ବହୁତ ସେଲିବ୍ରିଟି ଆଜି ଆସୁଛନ୍ତି। ପୁରା ଖତରନାକ ପୁରା ବ୍ଲଗ୍ଟା ହେବ। ତ ବ୍ଲଗ୍ର ଶେଷ ଯାଏଁ ବନି ରୁହନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ହିନ୍ଦ ଲେଖିଦିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସୁଛୁ ଗୋପାଳପୁର। ଆଉ ଆପଣ ଦେଖିପାରୁଥିବେ, ଏଇଟା ଗୋପାଳପୁର ବିଚ୍ ଫେଷ୍ଟିଭାଲର କିଛି ଦୃଶ୍ୟ। ବର୍ତ୍ତମାନ ଏଇଟା ଗୋପାଳପୁର ବିଚ୍ ଫେଷ୍ଟିଭାଲ ବାଇକ୍ ପାର୍କିଂ ଜାଗାଟା। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ବାଇକ୍ ପାର୍କ ହୋଇଛି, ପାଖାପାଖି 1000ରୁ ଉର୍ଦ୍ଧ୍ୱ ବାଇକ୍ ପାର୍କ ହେଇଛି। ଆମେ ମଧ୍ୟ ବାଇକ୍ ପାର୍କ କରିସାରିଛୁ। ବାଇକ୍ର ଟିକେଟ୍ ପ୍ରାଇସ୍ ରହୁଛି ପାର୍କିଂର 20 ଟଙ୍କା। ବର୍ତ୍ତମାନ ଏଇପଟ ଦୃଶ୍ୟ କିଛି ଏଇପଟ। ଚାଲନ୍ତୁ ଆମେ ଦେଖିବା ଗୋପାଳପୁର ବିଚ୍ ଫେଷ୍ଟିଭାଲ ଏବଂ ଗୋପାଳପୁର ବିଚ୍। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ତ ବର୍ତ୍ତମାନ ଏଇଟା ବିଚ୍ ଫେଷ୍ଟିଭାଲ ଜାଗାଟା ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ଫୁଡ୍ ଷ୍ଟଲ୍ଟା, ପୁରା ଦି ସାଇଡ଼୍ର ଫୁଡ୍ ଷ୍ଟଲ୍ ରହୁଛି ଏଇଠି। ବର୍ତ୍ତମାନ ଏଇଟା ଚେକ୍ ପଏଣ୍ଟଟା। ତ ବର୍ତ୍ତମାନ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକ ପୁରା ଆଦେହରେ ଆସୁଛନ୍ତି ପୁରା। ଏଇଟା ବିଚ୍ ଫେଷ୍ଟିଭାଲ ହେଉଛି ଓଡ଼ିଶାର ସବୁଠୁ ବଡ଼ ବିଚ୍ ଫେଷ୍ଟିଭାଲ, ଗୋପାଳପୁର ବିଚ୍ ଫେଷ୍ଟିଭାଲ। ଆଜି ହେଉଛି 26 ଜାନୁଆରୀ। ଆଜି ପୁରା ବଡ଼ ଇଭେଣ୍ଟ ଅଛି, ବହୁତ ବଡ଼ ସେଲିବ୍ରିଟି ମାନେ ଆସୁଛନ୍ତି, ସିଙ୍ଗର ମାନେ ଆସୁଛନ୍ତି। ଦେଖିପାରୁଥିବେ, ରାତିରେ ୟାର ଭିୟୁଟା ପୁରା ଅଲଗା ପ୍ରକାର ଦେଖାଯିବ, ପୁରା ଲାଇଟ୍ରେ ଡେକୋରେଟ୍ ହେଇଯାଇଛି ଏଇଠି ଫେଷ୍ଟିଭାଲର। ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ବିଚ୍ଟା, ଏଇ ପାଖରେ ବିଚ୍ ଫେଷ୍ଟିଭାଲଟା ହେଉଛି। ଏଇ ଛକରୁ ବର୍ତ୍ତମାନ ରାଇଟ୍ ସାଇଡ଼୍ ଗଲେ ଏଇଟା ଆମର ବିଜୁ ଆଡ଼ଭେଞ୍ଚର ଆକ୍ଟିଭିଟି ପାର୍କ ପଡ଼ିବ ଏବଂ ଗୋପାଳପୁର ବିଚ୍ ପଡ଼ିବ। ଲେଫ୍ଟ ସାଇଡ଼୍ରେ ଏଇଟା ବିଚ୍ ଫେଷ୍ଟିଭାଲଟା ହେଉଛି। ତ ଆମେ ଯିବା, ରାଇଟ୍ ସାଇଡ଼୍ ଯିବା, ଟିକେ ବିଚ୍ରେ ଟିକେ ବୁଲାବୁଲି କରି ଆସିବା। ଆପଣ ବିଚ୍ର ଭିୟୁଟା ବି ଦେଖିବା ଗୋପାଳ ଲୋକେ ଦେଖିପାରୁଥିବେ ଆଡ଼ଭେଞ୍ଚର ଆକ୍ଟିଭିଟି। ବର୍ତ୍ତମାନ ଏଇଟା ଗୋପାଳପୁର ବେଳାଭୂମି ମହୋତ୍ସବ 2024ର ଏଇଟା ହେଉଛି ବର୍ତ୍ତମାନ ଏଣ୍ଟ୍ରି ଗେଟ୍ଟା। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖିପାରୁଥିବେ, ଲୋକ ବି ବହୁତ ସଂଖ୍ୟାରେ ଆସୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଗୋପାଳପୁର ବିଚ୍ ଫେଷ୍ଟିଭାଲ। ବର୍ତ୍ତମାନ ପିଲାମାନେ ଖେଳନା, ତା ସହିତ ଛୋଟ ଛୋଟ ମିନି ଦୋଳି ମଧ୍ୟ ପଡ଼ିଛି ଏଠି, ଦେଖିପାରୁଥିବେ। ଏଠି ବ୍ରେକ୍ ଡ୍ୟାନ୍ସ ମଧ୍ୟ ପଡ଼ିଛି। ବର୍ତ୍ତମାନ ତ ବନ୍ଦ ଅଛି, ଆଉ ଟିକେ ଟାଇମ୍ ପରେ ସବୁ ଷ୍ଟାର୍ଟ ହେବ। ଏଇଟା ଡ୍ରାଗନ୍ ଆଉ ଏଇଟା ଛୋଟ ରାମଦୋଳି। ଓ ଭାଇ, ବିଚ୍ରେ ୟାଠୁ ବେଷ୍ଟ ବି କୋଉଠି ଦେଖିବାକୁ ପାଇବ। ଏଇ ଘୋଡ଼ା ଦୋଳି ପଡ଼ିଛି ଛୋଟ ପିଲାମାନେ ଖେଳିବା ପାଇଁ। ଆଉ ଭାଇ, ପୁରା ଏକଦମ ବିଚ୍ର ଭିୟୁଟା ପୁରା ଇଭିନିଂ ଟାଇମ୍ରେ ପୁରା ମସ୍ତ ଅଛି ପୁରା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ବିଚ୍ର ଭିୟୁଟା ଏକଦମ ପୁରା ଝାକାସ ଲେଭେଲରେ ଅଛି। ଦେଖିପାରୁଥିବେ, ବିଚ୍ର ପୁରା ଏକଦମ କ୍ରାଉଡ଼, ପୁରା ଚାରିପଟେ ପୁରା କ୍ରାଉଡ଼ ହିଁ କ୍ରାଉଡ଼। କାହିଁକିନା ଗୋପାଳପୁର ବିଚ୍ ଫେଷ୍ଟିଭାଲ ଆମ ଗଞ୍ଜାମ ପୁରା ଓଡ଼ିଶାରେ ପୁରା ପ୍ରସିଦ୍ଧ। ଓଡ଼ିଶାର ଫାଷ୍ଟ ବିଚ୍ ଫେଷ୍ଟିଭାଲ ଯେଉଁଟାକି ଆମର ଗୋପାଳପୁର ବେଳାଭୂମିରେ ହେଉଛି। ଅନ୍ୟ ସବୁ ଫେଷ୍ଟିଭାଲ ହୁଏ, କିନ୍ତୁ ଗୋପାଳପୁର।
ଦେଖିପାରୁଥିବେ, ଘୋଡ଼ା ସବାରି ଏବଂ ଓଟ ସବାରି ମଧ୍ୟ ଆପଣ ଆନନ୍ଦ ନେଇପାରିବେ। ଟିକଟ ମାତ୍ର 50 ଟଙ୍କା ରହୁଛି। ଆଉ ଏଇପଟେ ତ ବହୁତ ସଂଖ୍ୟାରେ ଲୋକ ପୁରା ତା ବିଚ୍ର ଭ୍ୟୁର ପୁରା ମଜା ନେଉଛନ୍ତି। ଉପରେ ଦେଖନ୍ତୁ, ଉପରୁ ପୁରା ଟପ୍ ଭ୍ୟୁଟା ପୁରା ଏକଦମ ମସ୍ତ ଦେଖାଯାଉଛି ଗୋପାଳପୁରର। ବର୍ତ୍ତମାନ ଦେଖିପାରୁଥିବେ, ପୁରା ଚାରି ସାଇଡ୍ କେବଳ ଲୋକ ହିଁ ଲୋକ। ଆଉ ବର୍ତ୍ତମାନ ମୀନା ବଜାର ବି ବହୁତ ଜୋରଦାର ଭିଡ଼, ଗହଳି ମଧ୍ୟ। ଏଇ କ୍ରାଉଡ ଦେଖ, ଏକଦମ ପୁରା ଅଲଗା ପ୍ରକାରର କ୍ରାଉଡ ପୁରା ଏଥିରେ। ପୁରା ସମସ୍ତେ ଖାଇବାରେ ପୁରା ବ୍ୟସ୍ତ। ଟାଟୁ ବନେଇ ପାରିବେ, ଟାଟୁ ବି ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ଖାଇବା ଷ୍ଟଲ୍ ତ ସବୁଆଡ଼େ ଗଦା ଗଦା। ଏ ଆର ବର୍ଷଠୁ ତ ଏ ବର୍ଷ ପୁରା ଅଧିକ ଲେଭେଲ କ୍ରାଉଡ। ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଗୋପାଳପୁର ବେଳାଭୂମି ମହୋତ୍ସବର ମୀନା ବଜାର ଭିତରକୁ। ଦେଖିପାରୁଥିବେ, ଗେଟ୍ଟା ପୁରା ସୁନ୍ଦର ଦେଖ। ବର୍ତ୍ତମାନ ସନ୍ଧ୍ୟା ହେଲା, ଲାଇଟ୍ ଲାଗିଲା। ବର୍ତ୍ତମାନ ଦେଖିପାରୁଥିବେ, ଲାଇଟ୍ର ଭ୍ୟୁଟା ପୁରା ମସ୍ତ ଦେଖାଯାଉଛି। ବର୍ତ୍ତମାନ ଆମେ ଭିତରକୁ ପଳା ଆସୁଛୁ। ଦେଖିପାରୁଥିବେ, ଭିତରର ଭ୍ୟୁଟା ପୁରା ଗହଳି ଅଛି। ପୁରା ମୀନା ବଜାର, ପୁରା ବଡ଼ ମୀନା ବଜାରଟା ପଡ଼ିଛି। ଶକ୍ତି ବିଭାଗ, ମିଶନ ଶକ୍ତି। ଭିନ୍ନ ଭିନ୍ନ ମାନେ ଡେକୋରେଟ୍ ହେଇଛି। ଏଇପଟେ ଦେଖିବାକୁ ପୁରା ସୁନ୍ଦର ଫ୍ଲାୱାର ଡେକୋରେଟ୍ ହେଇଛି ପୁରା ଏଥିରେ, ଫୁଲ ଗଛ ଯା। ଗୋଟେ ଦେଖୁଥିବେ, ଏଇଟା ସମ୍ବଲପୁରର ସମ୍ବଲପୁରୀ ଡ୍ରେସ୍। ଏପଟେ ଦେଖିପାରୁଥିବେ, ଏଇଟା ସବୁ ଷ୍ଟଲ୍ ଗୁଡ଼ା ମିଶନ ଶକ୍ତି ଷ୍ଟଲ୍ ଗୁଡ଼ା। ଓଡ଼ିଶାର ମାନେ ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ମିଶନ ଶକ୍ତି ଗ୍ରୁପ୍। ତ ସେମାନେ ନିଜ ନିଜର ହସ୍ତକଳା, ଯିଏ ଯେଉଁ ବିଜନେସ୍ କରୁଛି, ସେ ବିଜନେସଟାକୁ ଏଇଠି ଆମର ଶୋ କରୁଛନ୍ତି। ତ ବହୁତ ଭଲ ଅଛି। ଏଇଠୁ ଦେଖିପାରୁଥିବେ, ବର୍ତ୍ତମାନ ଆମର ଷ୍ଟେଜ୍ ଶୋ ପୁରା ଏଥିରେ ଗୋପାଳପୁରର ପୁରା ଝଲକୁଛି ପୁରା ଏକାଥରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟଲ୍ ଏତେ ଯେ ମାନେ ଷ୍ଟଲ୍ ଗଣି ଗଣି ମାନେ ଆପଣ ହାଲି ଥକିଯିବେ, ଏତେ ଲମ୍ବାରେ ଷ୍ଟଲ୍ ପଡ଼ିଛି। ଏଥର ପାଖାପାଖି 400ରୁ 500 ଷ୍ଟଲ୍ ପାଖାପାଖି ପଡ଼ିଛି ଏଠି। ତ ବର୍ତ୍ତମାନ ଆମର ଷ୍ଟେଜ୍ ଶୋ ଆରମ୍ଭ ହେଲାଣି। ତ ଯିବା, ଆପଣଙ୍କୁ ଷ୍ଟେଜ୍ ଶୋଟା ଦେଖେଇବା।
এই ମଞ୍ଚ ହେଉଛି।